ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଏକ ଫୁଲ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ମଲ୍ଲି ଗଛ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ମଲ୍ଲି ଗଛର ଚେରର ସାହାଯ୍ୟରେ ଆପଣମାନେ କିପରି ଭାବେ ଜଣେ ବିବାହିତ ମହିଳା ବା ଅବିବାହିତ ଝିଅକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାହାରିକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ସେ ଲୋକକୁ ନିଜର କରିପାରୁନାହାନ୍ତି, ଆପଣ ଭଲ ପାଉଥିବା ଝିଅଟିକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିବିଧାନ ବିଷୟରେ କହିବି, ଆପଣମାନେ ଯଦି ଧ୍ୟାନର ସହ ଆଜିର ଏହି ଭିଡ଼ିଓଟି ଦେଖିବେ, ତେବେ ସେ ମହିଳାକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ ଏବଂ ନିଜର କାମ ବାସନା ମଧ୍ୟ ତାଠାରୁ ହାସଲ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟିକୁ ଆପଣମାନେ ଶନିବାର ଦିନ ସକାଳ 6ଟାରୁ 7ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଶନିବାର ଦିନ ସକାଳ 6ଟାରୁ 7ଟା ମଧ୍ୟରେ ପ୍ରଥମେ ଗାଧୋଇ ପାଧୋଇ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ ଏବଂ ଏହାପରେ ଆପଣ ମଲ୍ଲି ଗଛ ପାଖକୁ ଯାଆନ୍ତୁ। ମଲ୍ଲି ଗଛ ପାଖରେ ଦୁଇଟି ଧୂପ ଜଳାନ୍ତୁ ଏବଂ ଗୋଟେ ନୋଟା ପାଣି ଢାଳନ୍ତୁ ଏବଂ ଏହାପରେ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ମଲ୍ଲି ଚେରରୁ ଛୋଟିଆ ଖଣ୍ଡେ କାଟିକରି ଆଣନ୍ତୁ ଏବଂ ଆଣିଥିବା ମଲ୍ଲି ଚେରକୁ ଆପଣ ମାର୍କେଟରୁ ଏକ ତାବିଜ କିଣିକରି ଆଣନ୍ତୁ ଏବଂ ସେଇ ତାବିଜରେ ଏହି ମଲ୍ଲି ଚେରକୁ ପୂରେଇ ଦିଅନ୍ତୁ ଏବଂ ଏହାପରେ ତାବିଜଟିକୁ ଭଲ ଭାବରେ ଲକ୍ କରିଦିଅନ୍ତୁ ଏବଂ ସେହି ତାବିଜକୁ କ୍ଷୀର, ଛେନା, ଦହି ଏବଂ କଦଳୀ ସାହାଯ୍ୟରେ ଭଲ ଭାବରେ ପୂଜା କରିଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ତାବିଜକୁ ନିଜ ହାତରେ କିମ୍ବା ନିଜ ବେକରେ ଧାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ଆପଣ ଯେଉଁ ଝିଅର ନାମରେ ଏହି ବିଧି କରି ଏହି ତାବିଜଟିକୁ ଧାରଣ କରିବେ, ସେ ଝିଅ ଏହି ବିଧି କରିବାର ମାତ୍ର 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଝିଅ ମାନିବାକୁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ। ଧନ୍ୟବାଦ।